ଜୟପାଟଣା ବ୍ଲକ ଅଞ୍ଚଳରେ ଜିଲ୍ଲାପାଳଙ୍କ ଗସ୍ତ। କଳାହାଣ୍ଡି ଜିଲ୍ଲାପାଳ ଜୟପାଟଣା ବ୍ଲକ ଅଞ୍ଚଳକୁ ଗସ୍ତରେ ଆସି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିବା ସହିତ ମୁଖିଗୁଡ଼ା ସ୍ଥିତ ଶକ୍ତିଗୃହ ପରିଦର୍ଶନ କରି ଫେରିଥିବା ଜଣାପଡ଼ିଛି। ସୂଚନାରୁ ପ୍ରକାଶ ଯେ କଳାହାଣ୍ଡି ଜିଲ୍ଲାପାଳ ପି ଅନିଶା ରେଡ୍ଡି ଜୟପାଟଣା ଅଞ୍ଚଳ ଗସ୍ତରେ ଆସି ପ୍ରଥମେ ଜୟପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିଦର୍ଶନ କରିବା ପରେ ଇନ୍ଦ୍ରାବତୀ ଜଳଭଣ୍ଡାର ମଧ୍ୟରେ ଜିଲ୍ଲା ମତ୍ସ୍ୟ ବିଭାଗ ଦ୍ୱାରା ମାଛ ଯାଆଁଳ ଛଡ଼ା କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଇନ୍ଦ୍ରାବତୀ ଶକ୍ତିଗୃହ ପରିଦର୍ଶନ ସମୟରେ ଓଏଚ୍ପିସି ଏବଂ ଜଳସମ୍ପଦ ବିଭାଗର ଉଚ୍ଚ କର୍ତ୍ତୃପକ୍ଷଙ୍କ ସାଙ୍ଗରେ ବିଦ୍ୟୁତ୍ ଉତ୍ପାଦନ ଏବଂ ଜଳସେଚନ ସମ୍ପର୍କରେ ଆଲୋଚନା କରିଥିଲେ। ପରିଶେଷରେ 5ଟି ବିଦ୍ୟାଳୟମାନଙ୍କରେ ପରିଦର୍ଶନରେ ଯାଇ ପାଇକ, କେନ୍ଦୁମୁଣ୍ଡି, ବଣ୍ଡିଙ୍ଗା, ରଣମାଲ ଆଦି ବିଦ୍ୟାଳୟମାନଙ୍କରେ ପରିଦର୍ଶନ କରିଥିଲେ। ଗସ୍ତ କାର୍ଯ୍ୟକ୍ରମରେ ଇନ୍ଦ୍ରାବତୀ ଜଳସମ୍ପଦ ବିଭାଗ, ଜିଲ୍ଲା ମତ୍ସ୍ୟ ବିଭାଗ, ସ୍ଥାନୀୟ ବ୍ଲକ କର୍ତ୍ତୃପକ୍ଷ, ଶିକ୍ଷା ବିଭାଗ, ଜୟପାଟଣା ବ୍ଲକ ଅଧ୍ୟକ୍ଷ ଖବିର ବାଗ ପ୍ରମୁଖ ଉପସ୍ଥିତ ଥିଲେ। କଳାହାଣ୍ଡି ଜୟପାଟଣାରୁ ଶେଷଦେବ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।